ଶେଷରେ ଆତ୍ମସମର୍ପଣ କଲା ଗୁଗଲ। ଜଣେ କର୍ମଚାରୀଙ୍କୁ ବହିଷ୍କାର କରିବାର ମୂଲ୍ୟ ଦେଲା। ସେ ବାବଦରେ ଗଣିଲା 2.7 କୋଟି ଡଲାର। ଦୀର୍ଘ ଆଇନଗତ ପ୍ରକ୍ରିୟା ପରେ ଗୁଗଲ ଶେଷରେ କର୍ମଚାରୀଙ୍କ ନିକଟରେ ଆତ୍ମସମର୍ପଣ କରିଛି। ଚୁକ୍ତିନାମା ଅନୁଯାୟୀ ବିଶ୍ୱର ସର୍ବବୃହତ୍ ଟେକ୍ନୋଲୋଜି କମ୍ପାନୀ ଏହାର କର୍ମଚାରୀମାନଙ୍କୁ ପ୍ରାୟ 27 ମିଲିୟନ ଡଲାର ଦେବ। ଏହା ହେଉଛି ଏହାର ସବୁଠାରୁ ବଡ଼ ଚୁକ୍ତି। ଏହି ଟଙ୍କା ଗୁଗୁଲର ସମସ୍ତ କର୍ମଚାରୀଙ୍କ ମଧ୍ୟରେ ବଣ୍ଟନ କରାଯିବ। କର୍ମଚାରୀମାନେ unfair labour practice at the company ଅଭିଯୋଗ କରିଥିଲେ। କାଲିଫର୍ଣ୍ଣିଆ କୋର୍ଟରେ ଏହି ଚୁକ୍ତି ହୋଇଥିଲା। 2016ରେ ଏହି ମାମଲା ଦାୟର କରାଯାଇଥିଲା। ଜଣେ କର୍ମଚାରୀ ଚାକିରିରୁ ବରଖାସ୍ତ ହେବା ପରେ ଏହି ବିବାଦ ଆରମ୍ଭ ହୋଇଥିଲା। ଏଠାରେ କର୍ମଚାରୀମାନେ ଧୈର୍ଯ୍ୟ ଏବଂ ସାହସର ସହିତ ଗୁଗୁଲ ପରି ଏକ ବିଶାଳ କମ୍ପାନୀର ସମ୍ମୁଖୀନ ହୋଇଥିଲେ ଏବଂ ଏହାକୁ ପ୍ରମାଣ କରିବାକୁ ବାଧ୍ୟ କଲେ। ଚୁକ୍ତିରେ ମିଳିଥିବା ଅଧିକାଂଶ ଅର୍ଥ ସରକାରଙ୍କ ନିକଟକୁ ଯିବ। ଗୁଗୁଲର ପ୍ରାୟ 1 ଲକ୍ଷ କର୍ମଚାରୀଙ୍କ ମଧ୍ୟରେ ଏହା ବଣ୍ଟନ କରାଯିବ। ପ୍ରତ୍ୟେକ କର୍ମଚାରୀ 20ରୁ 70 ଡଲାର ପାଇବେ। ତେବେ ଗୁଗୁଲ ମାଲିକାନା କମ୍ପାନୀ ନେଷ୍ଟରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଫେସବୁକ୍ ପୋଷ୍ଟରେ ପରିଚାଳନା ବିରୋଧରେ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ଚାକିରିରୁ ବରଖାସ୍ତ କରିଦିଆଯାଇଥିଲା। ଏହାପରେ ଗୁଗୁଲ, ଫେସବୁକ୍ ଏବଂ ନେଟଫ୍ଲିକ୍ସ ଭଳି ବଡ଼ କମ୍ପାନୀର କର୍ମଚାରୀଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। କର୍ମଚାରୀମାନେ ଅନେକ ସ୍ଥାନରେ ବୈଠକ କରିଥିଲେ ଏବଂ ଚିଠି ମଧ୍ୟ ଲେଖିଥିଲେ। ଏହି କାରଣରୁ ଅନେକ କମ୍ପାନୀରୁ ଲୋକଙ୍କୁ ବରଖାସ୍ତ କରାଯାଇଥିଲା ଏବଂ ଅନେକ ସ୍ଥାନରେ ନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିଲା। ବଢୁଥିବା କର୍ମଚାରୀମାନଙ୍କ ସହିତ କାରବାର କରିବାରେ କମ୍ପାନୀଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରିଶେଷରେ ନିଜର ଭୁଲ ସ୍ୱୀକାର କରି ଭୁଲ ମାଗିଛି Google. Bureau report, ରାଇଜିଙ୍ଗ Odisha.